ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ କାଦମ୍ବିନୀକୁ। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବି ସାମ୍ପୋରେ ଏମିତି କେଉଁ ଜିନିଷ ଗୋଟେ ମିଶେଇକି ଆମେ ଯଦି ଆମ ଚୁଟିରେ ଲଗେଇବା, ତାହେଲେ ଯଦି ଆମର ଚୁଟି ଝଡ଼ୁଥିବ ତାହେଲେ ଆଉ ବିଲକୁଲ ଝଡ଼ିବନି। ଆଉ ଯଦି ଆପଣଙ୍କର ଚୁଟି ପତଳା ଅଛି ତାହେଲେ ଆପଣଙ୍କ ଚୁଟି ମୋଟା ହେବ। ଆଉ ଯଦି ଆପଣଙ୍କର ଚୁଟି ବଢ଼ୁନି, ମାନେ ବହୁତ କମ୍ ବଢ଼ୁଛି, ସ୍ଲୋରେ ବଢ଼ୁଛି, ତାହେଲେ ଆପଣଙ୍କ ଚୁଟି ଜଲ୍ଦି ଜଲ୍ଦି ବଢ଼ିପାରିବ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କି ମୁଁ ସାମ୍ପୋରେ କେଉଁ ଜିନିଷଟି ମିଶେଇଛି। କିନ୍ତୁ ଏତିକି କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ସାମ୍ପୋରେ ଯାହା ବି ମିଶେଇଛି ସେଇଟା ଆମ ଚୁଟି ପାଇଁ ବହୁତ ହେଲ୍ଦି, ସେଇଟା କିଛି ସାଇଡ଼୍ ଇଫେକ୍ଟ ନାହିଁ। କାହିଁକିନା ମୁଁ ସେଇଟା ପ୍ରଥମେ ମୋ ହେୟାରରେ ଆଗେ ଆପ୍ଲାଏ କରିଛି, ତାର ରେଜଲ୍ଟ ମୁଁ ପାଇଛି, ତାପରେ ହିଁ ମୁଁ ଆପଣଙ୍କ ସାମ୍ନାକୁ ସେଇ ରିମେଡ଼ିଟା ନେଇକି ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ବାଉଲରେ ସାମ୍ପୋ ନେବା। ଆପଣଙ୍କ ହେୟାର ହିସାବରେ ଆପଣଙ୍କୁ ଯେତେ ସାମ୍ପୋ ଦରକାର ହେଉଛି ଆପଣ ସେତିକି ସାମ୍ପୋ ନେବେ। ମୁଁ ଏଠି ଗୋଟେ ଡଭ୍ର ପାଉଚ୍ ସାମ୍ପୋ ନେଇଛି, କାହିଁକିନା ମୋ ହେୟାରକୁ ଏଇ ସାମ୍ପୋଟା ହେଇଯାଉଛି, ସେଥିଲାଗି ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଟା ଡେମୋ ହିସାବରେ ନେଇଛି। ଗୋଟେ ପାଉଚ୍ ସାମ୍ପୋକୁ ମୁଁ ବାଉଲରେ କାଢ଼ି ନେବି। ଏଥିରେ ମୁଁ ଏବେ ମିଶାଇବି ଆଲୋଭେରା ଜେଲ୍। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ୟୁଜ୍ କରିଛି। ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଥିବ, ଆପଣ ଡାଇରେକ୍ଟ ମଧ୍ୟ ସେଥିରୁ ଜୁସ୍ କାଢ଼ିକି ଆପଣ ୟୁଜ୍ କରିପାରିବେ, ସେଟା ମଧ୍ୟ ବହୁତ ଭଲ ରହିବ। ଆଲୋଭେରା ଜେଲ୍ ମୁଁ ଏଠି ହାଫ୍ ଚାମଚ ନେଇଛି। ଆଲୋଭେରା ଜେଲ୍ ଆମ ଚୁଟି ପାଇଁ ବହୁତ ଉପକାରୀ ଏବଂ ଆମ ଚୁଟିର ମୂଳକୁ ଟାଣ ରଖିବା ପାଇଁ ଆଲୋଭେରା ଜେଲ୍ ବହୁତ ସାହାଯ୍ୟ କରିଥାଏ। ଆଲୋଭେରା ଜେଲ୍କୁ ମୁଁ ଏବେ ଏଇ ସାମ୍ପୁରେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଆଲୋଭେରା ଆମ ପାଇଁ ବହୁତ ଉପକାରୀ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଆଲୋଭେରାର ଗୁଣ ବହୁତ କିଛି ଅଛି। ଆପଣ ମୋ ଭିଡ଼ିଓକୁ ଦେଖିଲେ ଆପଣ ଆଗକୁ ଆଗକୁ ଜାଣିପାରିବେ କି ଆଲୋଭେରା ଆମ ପାଇଁ କେତେ ଜରୁରୀ। ଏବେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ଯେଉଁଟା ଆମ ଚୁଟିକି ବହୁତ ହେଲ୍ଦି ରଖିବ, ସେଇଟା ହେଉଛି ଚିନି ଗୁଣ୍ଡ। ପ୍ରଥମେ ଚିନିକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ସେଟାକୁ ଭଲ ଭାବରେ ଚଲେଇ ଦେବେ। ଚଲେଇ ସାରିଲା ପରେ ତଳେ ଯେଉଁଟା ପ୍ଲେନ୍ ଅଂଶଟା ରହିଯିବ ସେଇଟାକୁ ଆମେ ବ୍ୟବହାର କରିବା। ମୁଁ ଏଠି ଚିନି ଗୁଣ୍ଡରୁ ହାଫ୍ ଚାମଚରୁ ଟିକେ କମ୍ ନେଇଛି। ନେଇକି ମୁଁ ତାକୁ ସାମ୍ପୋରେ ଭଲ ଭାବରେ ମିଶାଇ ଦେଉଛି। ଆପଣ ଦେଖିପାରୁଥିବେ, ଚିନି ଆମ ମୂଳକୁ ବହୁତ ଷ୍ଟ୍ରଙ୍ଗ କରିଥାଏ ଚୁଟିର। ଏସବୁକୁ ମିଶାଇକି ଆମେ ଭଲ ଭାବରେ ତାକୁ ଫେଣ୍ଟି ଦେବା, ଯେମିତି ଚିନି ତା ଭିତରେ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ମିଶ୍ରଣଟି ଭଲ ଭାବରେ ରେଡ଼ି ହେଇଯାଇଛି। ନର୍ମାଲ ସାମ୍ପୋକୁ ଆମେ ଯେମିତି ମୁଣ୍ଡରେ ଲଗେଇକି ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତି, ଏଟା ଆମେ ସେମିତି କରିବାନି। ଏହି ସାମ୍ପୋକୁ ଆମେ ଆଙ୍ଗୁଳି ସାହାଯ୍ୟରେ ନେଇକି ଚୁଟି ମୂଳରେ ଭଲ ଭାବରେ ଘଷିବା। ଘଷିକି ଆମେ ଚୁଟି ମୂଳରେ ଆକୁ 5 ମିନିଟ୍ ଯାଏଁ ଛାଡ଼ିଦେବା। ଚିନି ଗୁଣ୍ଡ ଆମ ଚୁଟି ମୂଳରେ ଥିବା ଅଏଲକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ଚୁଟିକୁ ବହୁତ ହେଲ୍ଦି ମଧ୍ୟ ବନେଇଥାଏ। ତ ଆପଣ ଦେଖିଲେ ସାମ୍ପୋରେ ମୁଁ କ'ଣ ମିଶେଇଛି, ତ ସେଇଟା ବହୁତ ହେଲ୍ଦି ଆମ ଚୁଟି ପାଇଁ। ଆପଣ ସମସ୍ତେ ଜାଣିଥିବେ ଆଲୋଭେରାର ଗୁଣ ବହୁତ ଅଛି ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ କିଛି ତା'ର ଉପକାରୀ ଗୁଣ ସବୁ ଅଛି। ତ ଆପଣ ଯେତେବେଳେ ବି ସାମ୍ପୋ କରୁଛନ୍ତି, ଯଦି ଆପଣଙ୍କ ସାମ୍ପୋରେ ଆଲୋଭେରା ଜେଲ୍କୁ ମିଶେଇକି ଆପଣ ଲଗେଇବେ, ତାହେଲେ ଆପଣଙ୍କର ଚୁଟି ବହୁତ ହେଲ୍ଦି ରହିବ, ବହୁତ ଗ୍ଲୋ କରିବ, ବହୁତ ସାଇନ୍ ବି କରିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।